ଏତେ ଅତ୍ୟାଚାର କ'ଣ ପାଇଁ କରୁଛନ୍ତି? ନାରୀ ଅବହେଳା ଦୁର୍ବଳ ଭାବି ଗାଁ କୋଣରୁ ଆମକୁ ଆଣି ବହୁତ କିଛି ଆଗକୁ ନାରୀକୁ ସମ୍ମାନ ଦେଉଥିଲେ, କି ସମ୍ମାନ ଦେଉଛନ୍ତି? ସାତ କି ନାରୀକୁ କି ସମ୍ମାନ ଦେଉଛନ୍ତି? ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ ଯେଉଁ ପ୍ରସ୍ତାବ ଦେଇଥିଲେ, କି ସମ୍ମାନ ଆମକୁ ଦେଉଛନ୍ତି? କି ପ୍ରସ୍ତାବ ଦେଉଛନ୍ତି? ନରେନ୍ଦ୍ର ମୋଦି ସାର୍ ଏବଂ ମୋହନ ସରକାର, ଆପଣ ତ ଜଣେ ନାରୀ, ଆପଣ ଡହଳ ବିକଳ କରିକି ବସାଇ ପାରୁଛନ୍ତି। ଏ ଯେଉଁ ଏତେ ଅତ୍ୟାଚାର କ'ଣ ପାଇଁ କରୁଛନ୍ତି? ନାରୀ ଅବହେଳା ଦୁର୍ବଳ ଭାବି ଗାଁ କୋଣରୁ ଆମକୁ ଆଣି ବହୁତ କିଛି ଆଗକୁ ନାରୀକୁ ସମ୍ମାନ ଦେଉଥିଲେ, କି ସମ୍ମାନ ଦେଉଛନ୍ତି? ସାତ ମୋର କାର୍ଯ୍ୟକାଳ ଅବଧିକୁ ବଢ଼ାଇ ଦିଆଯାଉ ଏବଂ ଆମ କାର୍ଯ୍ୟକାଳ ଭିତରେ କୌଣସି ମହିଳାଙ୍କର ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଇଯାଉଛି, ତାଙ୍କୁ ବୀମା ରାଶି ଦିଆଯାଉ। କି ନାରୀକୁ କି ସମ୍ମାନ ଦେଉଛନ୍ତି? ଦେଇଛୁ, ବାକି ଯେଉଁ କିସ୍ତି ସବୁ ରହିଲା ଆମେ ତାକୁ କିପରି ବହନ କରିବୁ? ସରକାର ଆମ ଯୋଜନା ଆଗ ସରକାର କରିଥିଲେ, ଏବେ ତ ଆଗ ସରକାର ନାହାନ୍ତି ନା, ନବୀନ ପଟ୍ଟନାୟକ ସାର୍ କରିଥିଲେ, କିନ୍ତୁ ଆମେ ଯେଉଁ ସରକାର ରହିବ ଆମେ ସେଇ ସରକାର କାମ କରିବୁ। ତେଣୁ ତ ଦେଇନାହାନ୍ତି, ତାପରେ ରିଷ୍ଟ୍ରକ୍ଚରିଂ ପାଇଁ କହୁଛନ୍ତି, ତ ଆମେ କ'ଣ କରିବୁ ବର୍ତ୍ତମାନ? ସାର୍, ମୋହନ ସରକାର ବନ୍ଦ କରିଛନ୍ତି 7 ମାସ ହେଲା।
ସରକାର
ଆମେ କାମ ପାଇଁ ନେଇଥିଲେ, ଆମ ସରକାର ଆମକୁ ଦେଇଥିଲେ ଯେ ଆମେ ଯେଉଁ ବ୍ଲକକୁ ଯାଉଛେ ବା କିଛି ବି କାର୍ଯ୍ୟ କରୁଛେ, ଆମେ ଚାଲି ଚାଲି ଆଗରୁ ଯାଉଥିଲେ, ମା ମାନଙ୍କୁ ସେ ଟିକେ ଆଗକୁ ଯିବା ପାଇଁ ଏସବୁ ଦେଇଥିଲେ। କିନ୍ତୁ ଆମକୁ ଆମେ 10 ବର୍ଷ ହେଲା ସଂଗଠନ ଗଢ଼ିଛୁ, 1000 ଟଙ୍କା ଦେଉଛନ୍ତି, ସେଇ 1000 ଟଙ୍କା ବି 7 ମାସ ହେଲା ଆମେ ବହୁତ ଅସୁବିଧା ସାର୍। କ'ଣ ଗୋଟେ କ'ଣ କହିବୁ, ଆମେ ଏତେ ପର୍ଯ୍ୟନ୍ତ ଦରମା ପାଇନୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିଛନ୍ତି, ଆମ ଛୋଟ ପିଲା, ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆମେ ପାରିଶ୍ରମ ବିନା।